ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ଯୋଉ ଅଧିକାରୀମାନେ ଅଛନ୍ତି, ସେ ଭଦ୍ରାମି ଟିକେ ଶିଖି ପାରିନାହାନ୍ତି। ଜଣେ ବିଧାୟକରୁ ମୁଖ୍ୟମନ୍ତ୍ରୀ ହୁଅନ୍ତି, ମନ୍ତ୍ରୀ ହୁଅନ୍ତି, କୋଉ କ୍ଷେତ୍ରରେ ଆମେ ପାଲହଡ଼ା ମାନ୍ୟବର ବିଧାୟକ ପାପ କଲେ, ତାଳଚେର ଏମଏଲଏ ପାପ କଲେ ଯେ ଫ୍ଲେକ୍ସରେ ଫଟୋଟା ଲାଗି ପାରିଲାନି। ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବି, ଏଭଳି ମାନସିକତା ନାହିଁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଏ ଅଧିକାରୀମାନେ କାହିଁକି ଏଭଳି କଲେ, ସେ ପୁନର୍ବାର ଏଭଳି ଭୁଲ କରିବେ ନାହିଁ, ତାଙ୍କୁ ମୋର ପରାମର୍ଶ ରହିଲା। ଜଗନ୍ନାଥ ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କ ଦର୍ଶନ ପାଇବା ପାଇଁ ଆମ ତାଳଚେର ମାଟି, ଯାହାକି ହିଙ୍ଗୁଳା କ୍ଷେତ୍ରରୁ ଶ୍ରୀକ୍ଷେତ୍ର, ଇଏ ଆମର ପରମ ସୌଭାଗ୍ୟ ସମସ୍ତଙ୍କର। ଆଜି ଭଲଭୋ ବସ୍ର ଶୁଭାରମ୍ଭ। ବହୁତ ଗୁଡ଼ିଏ ଦେଶରେ ବସ୍ ଅଛି, କିନ୍ତୁ ଭଲଭୋ ବସ୍ ସମସ୍ତଙ୍କର କ୍ୱାଲିଟି ଏକ ନମ୍ବର ଥିବା ବସ୍ ହେଲା ଭଲଭୋ ବସ୍। ଯାହା ହଉ, ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ସମୟରେ ଏ ବସଷ୍ଟାଣ୍ଡ ତିଆରି କରିଥିଲେ। ଏଇ ଯୋଉ ଭଲଭୋ ବସ୍ଟି ବି ମଧ୍ୟ ତାଙ୍କ ସମୟରେ ଆସିଛି। ଧନ୍ୟବାଦ ଦେବି ମୋହନ ମାଝୀ ମହୋଦୟଙ୍କୁ, ଯାହାଙ୍କ ସମୟରେ ଆଜି ଶୁଭାରମ୍ଭ ହେଉଛି। ଏ ଶୁଭ ମୁହୂର୍ତ୍ତରେ ମୁଁ ସମସ୍ତଙ୍କର ଶୁଭ ମନ ଆସୁଛି ଯେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ଯାଇକି ଦର୍ଶନ କରିବା ଏବଂ ସେ ଜାଗାରେ କେହି ପାନ ଛାପ, ସଫଲ ଛାପ, ବିସ୍କୁଟ, ମିକ୍ସଚର ଖାଇକି ଅପରିଷ୍କାର କରିବା ନାହିଁ। ଇଏ ଅତି ହାଇଫାଇ କ୍ୱାଲିଟିର, କିନ୍ତୁ ଧନୀ ନୁହଁ, ଗରିବ ନୁହଁ, ପ୍ରତ୍ୟେକ ଲୋକମାନଙ୍କ ପାଇଁ ଇଏ ସେବା ଆପଣମାନଙ୍କ ପାଇଁ ଅନଲାଇନରେ ଏବଂ ଟିକେଟ ବୁକିଂରେ ଆପଣମାନେ ଉପଲବ୍ଧ ହେବେ। ଏଣୁ ଏ ସମ୍ପତ୍ତି ଆମର, ଆମ ରାଜ୍ୟର, ଆମ ସରକାରଙ୍କର। ଏଣୁ ଆମେମାନେ ତାକୁ ସଦୁପଯୋଗ କଲେ କେହି ହେଲେ ବି କହିବେ ଯେ ତାଳଚେର ହେଉଛି କୋଇଲା ଅଞ୍ଚଳ, କଳା ଅଞ୍ଚଳ। ଏ କଳା ଅଞ୍ଚଳରୁ ଆସୁଥିବା ଗାଡ଼ି ସବୁବେଳେ ପିନି ପିନି ପରିଷ୍କାର ରହିବ ଏବଂ ଭିତର ବି ପରିଷ୍କାର ରହିବ। କେହି ଏଭଳି କରିବେ ନାହିଁ ଯାହାଦ୍ୱାରା କି ଅସୁନ୍ଦର ଲାଗିବ, ଲୋକ ପୁଣି ଥରେ ଆସିକି ଦିଥର ଗଲା ବେଳକୁ ନାକ ଟେକୁଥିବେ। ଇଏ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଯାହା ହଉ, ଧନ୍ୟବାଦ। ଆଜି ଓଡ଼ିଶା ଷ୍ଟେଟ୍ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ଯୋଉ ଅଧିକାରୀମାନେ ଅଛନ୍ତି, ସେ ଭଦ୍ରାମି ଟିକେ ଶିଖି ପାରିନାହାନ୍ତି। ଜଣେ ବିଧାୟକରୁ ମୁଖ୍ୟମନ୍ତ୍ରୀ ହୁଅନ୍ତି, ମନ୍ତ୍ରୀ ହୁଅନ୍ତି, କୋଉ କ୍ଷେତ୍ରରେ ଆମେ ପାଲହଡ଼ା ମାନ୍ୟବର ବିଧାୟକ ପାପ କଲେ, ତାଳଚେର ଏମଏଲଏ ପାପ କଲେ ଯେ ଫ୍ଲେକ୍ସରେ ଫଟୋଟା ଲାଗି ପାରିଲାନି। ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବି, ଏଭଳି ମାନସିକତା ନାହିଁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଏ ଅଧିକାରୀମାନେ କାହିଁକି ଏଭଳି କଲେ, ସେ ପୁନର୍ବାର ଏଭଳି ଭୁଲ କରିବେ ନାହିଁ, ତାଙ୍କୁ ମୋର ପରାମର୍ଶ ରହିଲା। ଏଣୁ ଏ ଶୁଭ ଅବସର, ମାଙ୍କର ଲକ୍ଷ୍ମୀ ପୂଜା ଚାଲିଛି, ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି ତାଳଚେର ଅଞ୍ଚଳ ପାଇଁ, ଯାହାକି ମୋହନ ମାଝୀ ମହୋଦୟ ଆଜି ଆମ ପାଖକୁ ଭଲଭୋ ବସ୍ ପଠେଇଛନ୍ତି। କିନ୍ତୁ ପୂର୍ବରୁ ମୁଁ ଗୋଟିଏ ଚିଠି ଦେଇଥିଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ହିଙ୍ଗୁଳା କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଗୋଟିଏ ବ୍ୟବସ୍ଥା କରାଯାଉ। ମୁଁ ନିବେଦନ କରିବା ପାଇଁ ଚାହେଁ ଆମର ପ୍ରିୟ ସାଂସଦ ମହୋଦୟ ରୁଦ୍ରନାରାୟଣ ପାଣି ମହୋଦୟଙ୍କୁ, ସେ ଗୋଟିଏ ବସ୍ ପାଲହଡ଼ା ଏବଂ ରେଙ୍ଗାଳି ଗୋଟିଏ ବ୍ୟବସ୍ଥା, ଆଉ ଏପଟେ ହିଙ୍ଗୁଳାରୁ ଆମର ତାଳଚେର ହେଇକି ଅନୁଗୁଳ ହେଇକି ପୁଣି ଯିବ, ତା ପାଇଁ ବ୍ୟବସ୍ଥା କରିବେ ବୋଲି ମୁଁ ଆଶା କରିବି। ଶୁଭ ଅବସରରେ ଏ ପ୍ରିୟ ସାଂସଦ ମହୋଦୟଙ୍କ କଳରେ ଆଜି ମୁଖ୍ୟ ଅତିଥି ଭାବରେ ଆଜି କାର୍ଯ୍ୟକ୍ରମ ସମାହିତ ହେଉଥିବାରୁ ମୁଁ ଧନ୍ୟବାଦ ଦଉଛି ଆମର ପ୍ରିୟ ସାଂସଦ ମହୋଦୟଙ୍କୁ। ଏଣୁ ସମସ୍ତଙ୍କୁ ବହୁତ ବହୁତ ଭାଇ ଜଣେ ଏ ଶୁଭ ଅବସରରେ ପୁନର୍ବାର ଆପଣମାନଙ୍କର ଶୁଭ ମନାସି। ଜଗତର ନାଥ ଜଗନ୍ନାଥ ମା ହିଙ୍ଗୁଳା ଆପଣମାନଙ୍କୁ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ ଏବଂ ଆପଣମାନଙ୍କ ଚଲାପଥ କୁସୁମିତ କରନ୍ତୁ, ନିରୋଗ ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।